ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପତ୍ରାପାଲି କରୁ ଦେବଗାଁ ମଝିରେ ଚାଲିଥିବା ରାସ୍ତା ନିର୍ମାଣରେ ନିୟୋଜିତ ଜଣେ ରୋଲର ଡ୍ରାଇଭରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବୋରଗାଁ ଅଞ୍ଚଳର ସାନ ମାଝୀ, ବୟସ 40 ନାମକ ଜଣେ ଯୁବକ ବଙ୍ଗୋମୁଣ୍ଡାରୁ ମୁରିବାହାଲ ପୂର୍ତ୍ତ ରାସ୍ତା ନିର୍ମାଣରେ ରୋଲର ଡ୍ରାଇଭର ରୂପେ କାର୍ଯ୍ୟ କରୁଥିଲେ। ଶନିବାର ଦିନ 1ଟା ବେଳେ ସେ ଖାଇବାକୁ ପାଣି ଆଣିବାକୁ ଗଲାବେଳେ ଦୁଇ ଜଣ ଅଚିହ୍ନା ଯୁବକ ଏକ କଳା ବାଇକ୍ରେ ତାଙ୍କ ପାଖକୁ ଆସି ମୋବାଇଲ ଟିକେ ଦେବା ପାଇଁ କହିଥିଲେ। ସାନ ମୋବାଇଲ ଦେବା ପାଇଁ ମନା କରିବା ସହ କାହାକୁ କଲ୍ କରିବାର ଅଛି କୁହନ୍ତୁ, ମୁଁ କଲ୍ କରିଦେବି ବୋଲି କହିଥିଲେ। ସେମାନେ ଦୁଇଟି ନମ୍ବରକୁ କଲ୍ କରିବା ପାଇଁ କହିଥିଲେ, ଯାହା ଲାଗିନଥିଲା। ଏହାପରେ ଉଭୟ ଦୁର୍ବୃତ୍ତ ସାନ ଧରିଥିବା ମୋବାଇଲକୁ ଲୁଟିବାକୁ ଚେଷ୍ଟା କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କ ଛାତି ତଳେ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଆକ୍ରମଣ କରି ସେମାନେ ଫେରାର ହୋଇ ଯାଇଥିଲେ। ରାସ୍ତା ନିର୍ମାଣରେ ଥିବା ଅନ୍ୟ ଶ୍ରମିକ ଓ ସ୍ୱେଚ୍ଛାସେବୀମାନେ ଗୁରୁତର ସାନଙ୍କୁ ପ୍ରଥମେ ମୁରିବାହାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ପାଇ ମୁରିବାହାଲ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଏତଲା ହୋଇନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।